ଏ କ୍ଷୀରିରୁ ତ ବଢ଼ିଆ ବାସ୍ନା ଆସୁଛି। ଚିନି ତ ପକେଇଦେଲି, ଏବେ ଖାଲି କାଜୁ ପକେଇବି। ଏ କାଜୁ ଡବା କେଉଁଠି ଅଛି, କେଉଁଠି ଅଛି? ଏ ଅଳସେଇ କାମଚୋରଣୀ ବୋହୂ ଆ ଦ୍ୱାରା କିଛି ଗୋଟେ କାମ ହେବନି। କେଉଁଠି ଡବା ରଖିଛି କେଜାଣି? ଏବେ ମୁଁ କ'ଣ କରିବି? ଯାଇଛି ମାର୍କେଟକୁ, ଯାଇଛି ତ ଯାଇଛି, 2 ଘଣ୍ଟା ହେଇଗଲାଣି। କ'ଣ କରୁଛି କେଜାଣି ସେ ମାର୍କେଟରେ, ଏ ପର୍ଯ୍ୟନ୍ତ ଆସିନି। ଗୋଟେ କାମ ସେ ଠିକ୍ସେ କରୁନି। ଆସୁ ଆଜି ମୋ ଝିଅକୁ ଆଜି ପୁଅ ଘର ଲୋକ ଦେଖିବାକୁ ଆସିବେ। 12ଟା ବାଜିଲେ ସେମାନେ ପଳେଇ ଆସିବେ। ସେ ଭିତରେ ସବୁ କାମ ସରିବାର ଅଛି। କ'ଣ କରିବି ମୁଁ? ଆସୁ ଆସୁ, ଆଜି କାମ ଚୋରଣୀ ମଠେଇ ଆସୁ, ପାନେ ଦେବି ଭଲରେ। ବୋଉ, ମୁଁ ଆସିଗଲି। ଏ ନିଅ, ସବୁଯାକ ଜିନିଷ ନେଇକି ପଳେଇ ଆସିଛି, ଦେଖିଦିଅ ତ। ହଁ, ସବୁଯାକ ଜିନିଷ ନେଇକି ଆସିଛି। ବଡ଼ ମୋତେ ତୁ ଉଦ୍ଧାର କରିଦେଲୁ। ହଁ, ମୋ ପୁଅ ଯଦି ଥାନ୍ତା ସେ ହିଁ ସବୁ କରିଦେଇଥାନ୍ତା, କିନ୍ତୁ ତାର ତ ଆଜି ହିଁ ଟୁର୍ ପଡ଼ିଲା। ଅଫିସ ଲୋକ କ'ଣ ବୁଝିବେ ଘରର ସୁଖ ଦୁଃଖ? ଓହୋ, ଏବେ ସବୁ କାମ ଡେରିରେ ହେଉଛି, ଠିକ୍ସେ ହେଉନି ତୋରି ଯୋଗୁଁ। ମଠେଇ, ଅଳସେଇ, କାମଚୋରଣୀ, ଏତେ ସମୟ ଲଗେଇଲୁ। ଆଉ ହଁ, ମୁଁ ଯେଉଁ ଦୋକାନକୁ ପଠେଇଥିଲି ସେଇ ଦୋକାନରୁ ହିଁ ସାମାନ ଆଣିଛୁ ନା ନାଇଁ? ମିଠା, ସମୋସା, ଆଳୁଚପ, ବରା। ହଁ ହଁ ବୋଉ, ତମେ ଯେଉଁଠୁ କହିଥିଲ ଠିକ୍ ସେଇଠୁ ଆଣିଛି। ହଁ ହଁ, ଦେଖେ, ମୁଁ ଦେଖେ କେମିତି ଆଣିଛୁ କେଜାଣି। ଆରେ ରେ, ଯା ଯା, ମୁଁ କ୍ଷୀରି ବସେଇଛି। ଆଉ ଯା, ତା ଦେହରେ କାଜୁ କେଉଁଠି ରଖିଛୁ କେଜାଣି, ଲୁଚେଇ ଲୁଚେଇ ଖାଇ ଦେଇଛୁ ନା କ'ଣ? ନାଇଁ ନାଇଁ ବୋଉ, କାଜୁ ସେ ଉପରେ ଥାକରେ ଅଛି। ହଁ ହଁ, ବେଶୀ ଆଉ କଥା କହନା। ଯା ଯା, ଜଲ୍ଦି ଯା, ସେଠି କାଜୁ ପକେଇବୁ। ଆଉ ହଁ, ଭଲରେ ବେଶୀ କରିକି ପକେଇବୁ। କିଛି କାମ ଆସେନି ଆ ଦ୍ୱାରା ତ କିଛି ବି ହୁଏନି। କଲ୍ୟାଣୀ, ଜଲ୍ଦି ଆ। ହଁ ବୋଉ, କ'ଣ ହେଲା? ହଁ, ଏମିତି ବରା ଆଣିଛୁ? ଦେଖେ, ବାସି ବରା। ଛି ଛି ଛି, ତତେ କହିଥିଲି ମଧୁରାମ ଦୋକାନରୁ ଆଣିବା ପାଇଁ, କେଉଁଠୁ ନେଇକି ଆସିଛୁ? ବୋଉ, ସେ ମଧୁରାମ ଦୋକାନରୁ ହିଁ ଆଣିଛି। ମିଛେଇ, ଆଗ ତ କାମ ଚୋରଣୀ, ମଠେଇ, ଅଳସେଇ ଥିଲୁ, ଏବେ ମିଛେଇ ବି ହେଇଗଲୁଣି। ଏଇଟା ତୁ ମଧୁରାମ ଦୋକାନରୁ ଆଣିନୁ। ଆଉ ତୁ ଭାରି ଚାଲବାଜି ନେଇକି, ମୁଁ ଜାଣିଛି ତୋ ମନରେ ଈର୍ଷାରେ ତୁ ଜଳି ଯାଉଛୁ। ଏଡ଼େ ବଡ଼ ଘରୁ ଯେଉଁ ପ୍ରସ୍ତାବ ଆସିଛି ମୋ ଝିଅ ପାଇଁ। ହଁ, ସବୁ ମୁଁ ବୁଝୁଛି ଲୋ ମା, ମୋତେ ଆଉ ତୁ ଦେଖାନା। ତୁ ତ ଗୋଟାଏ ଭିକାରୀ ଘରର ଝିଅ, କେଜାଣି କେମିତି ମୋ ପୁଅକୁ ଫସେଇକି ମୋ ଘରେ ବୋହୂ ହେଇଯାଇଛୁ। ଛାଡ଼ ଛାଡ଼, ଏବେ କ'ଣ ପୁରାଣ ବାହାର କରିବି, ଆଜି ତ କୁଣିଆ ଆସିବାର ଅଛି। ନାଇଁ ନାଇଁ, ଛାଡ଼। ହଁ ଶୁଣୁ, ଯାଇକି କ୍ଷୀରି ବନା, କ୍ଷୀରି ସରିଲା ପରେ ବରା ବି ବନା। ହଁ, ମୁଁ ଶୁଣିଛି ବା, ପଣ୍ଡିତେ ହଜାର ବାର କହିଛନ୍ତି, ସେଇ ପୁଅର ମା କୁଆଡ଼େ ଜିରାରୁ ଶିରା ବାହାର କରିବା ଲୋକ। ହଁ, ତା ଆଗରେ ବେଶୀ ଚାଲାକ ଦେଖେଇଲେ ସେ ଧରିଦେବ, ଜାଣିନେବ। ଶୁଣୁ ବା, ଘରେ ବରା ବନେଇବୁ। ହଁ, ତାଙ୍କୁ ସଖ ହେବନି, ତାଙ୍କୁ ଲାଗିବ ସବୁକିଛି ଘରେ ହିଁ ବନିଛି। ଆଉ ତତେ ତ ମୁଁ 15 ଦିନ ଆଗରୁ କହିଛି, ସବୁ ଯାକ ମୋ ଝିଅ ଝୁନା ବନେଇଛି ବୋଲିକି କହିବୁ, ହେଲା? ଯା, ଏବେ ଜଲ୍ଦି ଜଲ୍ଦି ଯାଇକି ବରା ବନା। ଆଉ ଗୋଟେ କଥା ଶୁଣୁ, ସେଇ ରୋଷେଇ ଘରକୁ ଯେଉଁ ଏତେ ସଫାସୁତୁରା କରିଛୁ, ଏତେ ସଫାସୁତୁରା କଲେ ଚଳିବନି, ଟିକେ ଟିକେ ଗନ୍ଧିଆ ହେଲେ କର, ନହେଲେ ସେମାନେ ଭାବିବେ ସବୁ ଆମେ ହୋଟେଲରୁ ନେଇକି ଆସିଛୁ ବୋଲିକି। ହେଲା, ଯେମିତି ଘରେ ରୋଷେଇ କରାହେଇଛି ସେମିତି ବି ଦିଶିବାର ଅଛି। ମୋ ଝିଅ ଭାରି ସୁନ୍ଦରୀ, ସେମାନେ ତ ମନା କରିପାରିବେନି। ମୋ ଝିଅର ଥରୁଟେ ବାହା ହେଇଯାଉ, ତାପରେ ମୁଁ ସେଇ ବୁଢ଼ୀକୁ ହେଲେ ସାଇଜ୍ କରିଦେବି। ହଁ, ଆରେ ତୁ ଏଇଠି ଠିଆ ହେଇକି କ'ଣ କରୁଛୁ ବା? ଜଲ୍ଦି ଯା। ଇଲୋ ଇଲୋ, ଝୁନା ତ ଏଇ ପର୍ଯ୍ୟନ୍ତ ଉଠିନି। ଯା ଯା, ଜଲ୍ଦି ଯା, ଆଗ ଝୁନାକୁ ଉଠେଇବୁ, ଝୁନାକୁ ଉଠେଇବୁ, ତାକୁ ସଜାସୁଜି ପାଇଁ କହିବୁ, ତାପରେ ଯାଇକି ରୋଷେଇ ଘରକୁ ଯିବୁ। ଜଲ୍ଦି ଯା ବା। ଦେଖ ଦେଖ କେମିତି ଯାଉଛି। ଏ କଲ୍ୟାଣୀ, ତୁ ସେ କଇଁଚ ଭଳିଆ ଆଉ ଚାଲିକି ଯା ନା ବା, ଗୋଟେ କାମ କରେ, ତୁ ଗେଣ୍ଡା ଭଳିଆ ଚାଲିକି ଯା, ଜଲ୍ଦି ପହଞ୍ଚିବୁ। କଲ୍ୟାଣୀ ଉଠ। ଆରେ 10:30 ବାଜିଲାଣି, ପୁଅ ଘର ଲୋକ ତ 11ଟା 12ଟା ବେଳକୁ ପଳେଇ ଆସିବେ। ତମେ କେତେବେଳେ ରେଡ଼ି ହେବ କହିଲ? ଜଲ୍ଦି ତମେ ଉଠ, ସଜବାଜ ହେବାର ଅଛି, 12ଟା ସୁଦ୍ଧା ରେଡ଼ି ହେଇକି ରହିବାର ଅଛି, ଜାଣିଛ ତ? ଭାଉଜ, ଆଉ 5 ମିନିଟ୍ ଶୋଇବାକୁ ଦିଅ। ଆରେ 5 ମିନିଟ୍ ଶୋଇବାକୁ ଦିଅ, ତମେ ଉଠିଲ ଆଗ, ଜଲ୍ଦି ଉଠ, ସଜବାଜ ହେବାର ଅଛି ବା। ହେ, ସଜବାଜ? ଏତେ ଥଣ୍ଡା ହେଉଛି, ମାନେ ଏବେ ବ୍ରସ୍ କରିବାକୁ ପଡ଼ିବ, ତାପରେ ଗାଧେଇବାକୁ ବି ପଡ଼ିବ। 5 ଦିନ ତଳେ ତ ଗାଧେଇଥିଲି, ପାଣି ଏତେ ଥଣ୍ଡା ଥିଲା, ପାଣି ନୁହଁ ତ ପୁରା ବରଫ ଥିଲା। ହେ ଭଗବାନ, ଦେହରେ ବାଜୁ ବାଜୁ ଲାଗୁଥିଲା ଯେମିତି ଛୁରୀ ଚାଲୁଛି। ନାଇଁ ଭାଉଜ, ମୁଁ ଗାଧେଇ ପାରିବିନି। ନାଇଁ ନାଇଁ ନାଇଁ, ମୁଁ ଗୋଟେ କାମ କରୁଛି ଭାଉଜ, ସେ ଯେଉଁ ସାନିଟାଇଜର୍ ଅଛି ନା, ତାକୁ ହିଁ ଲଗେଇକି ଟିକେ ସଫାସୁତୁରା ହେଇଯିବି। ଆରେ ଇଏ କି କଥା, ତମେ ଯାଇକି ଆଗ ସଜବାଜ ହେବାର ଅଛି, ସବୁ କରିବାର ଅଛି, ଆଗ ତମେ ଗାଧେଇକି ଆସିଲ, ମୁଁ ତମକୁ ସଜେଇ ଦେବି। ଆରେ ହଁ ହଁ, ଠିକ୍ ଅଛି ଭାଉଜ, ଯାଉଛି, କିନ୍ତୁ ଗରମ ପାଣି କରିଛ ତ?
ଆରେ ରେ, ଗରମ ପାଣି ତ ଏବେ ଥଣ୍ଡା ହେଇଯାଇଥିବ। ମୁଁ ମାର୍କେଟ ଯିବା ପୂର୍ବରୁ 2 ଘଣ୍ଟା ପୂର୍ବରୁ ଗରମ କରିକି ଯାଇଥିଲି, ତମକୁ ଉଠେଇକି ବି ଯାଇଥିଲି, ତମେ ତ ଆଉ ଥରେ ଶୋଇପଡ଼ିଲ। ହଁ ଭାଉଜ, ତ କ'ଣ ହେଇଗଲା ବା ସେଠୁ? ତମେ ତ ଏମିତି କହୁଛ ଯେମିତି ମୁଁ ତାକୁ ପାହାଡ଼ ଭାଙ୍ଗିବା ପାଇଁ କହିଲି। ଯା ବା, ଆଉ 2 ବାଲ୍ଟି ପାଣି ଗରମ କରିକି ଆଣିବ। ଆରେ 2 ବାଲ୍ଟି ପାଣି? ଆରେ ହଁ ହଁ, ଏଡ଼େ ବଡ଼ ଧନୀ ଘର ପୁଅରୁ ପ୍ରସ୍ତାବ ଯେଉଁ ଆସିଛି ମୋ ପାଇଁ, 2 ବାଲ୍ଟି ପାଣି ତ ମୋତେ ଗାଧେଇବାକୁ ହିଁ ପଡ଼ିବ ଭାଉଜ। 2 ବାଲ୍ଟି ପାଣି ହିଁ ଗରମ କରିଦେବ, ଯାଅ ବା ଜଲ୍ଦି, ତାପରେ ମୋର ମେକଅପ୍ ବି କରିବାର ଅଛି, ହେଲା। ଆରେ ବାह ଝୁନା, ତମେ ତ ବହୁତ ସୁନ୍ଦର ଦେଖାଯାଉଛ। ଆରେ ବାह ମା, ବଢ଼ିଆ ଦେଖାଯାଉଛୁ। ଏଇ ଶାଢ଼ୀଟା ବି ବଢ଼ିଆ ହେଇଛି। ମୋ ଝିଅ ତ ସେମିତି ସୁନ୍ଦରୀ, ତାକୁ କୌଣସି ମେକଅପ୍, ଲାଲି, ଲିପଷ୍ଟିକ୍, ପାଉଡ଼ର ଆବଶ୍ୟକ ନାହିଁ ବା। ସେ ଗୋଟିଏ ଚାଉଳରେ ଗଢ଼ା। ତୁ କ'ଣ ଏଇଠି ଠିଆ ହେଇକି ଶୁଣୁଛୁ? ତୁ କ'ଣ ଭାବୁଛୁ ତୁ ଏଇ ଲାଲି ଲିପଷ୍ଟିକ୍ ଲଗେଇଦେଲୁ ବୋଲିକି ମୋ ଝିଅ ସୁନ୍ଦରୀ ହେଲା ନା କ'ଣ? ହଁ, ଏଇଟା ତ ଖାଲି ଏମିତି କରିବା କଥା। ମୋ ଝିଅ କିଛି ନ କଲେ ବି ସୁନ୍ଦରୀ। ଆରେ ରେ କଲ୍ୟାଣୀ, ଏତେ ଦାମିକା ଶାଢ଼ୀ କ'ଣ ପାଇଁ ପିନ୍ଧିଛୁ? ଏଠି କ'ଣ ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତା ଚାଲୁଛି କି ଆଜି ଆମ ଘରେ? ହଁ, ତୁ କ'ଣ ତାଙ୍କରି ଆଗରେ ନିଜକୁ ଦେଖେଇ ହେବୁ? ସେମାନେ ତ ନଣନ୍ଦକୁ ଦେଖିବାକୁ ଆସୁଛନ୍ତି, ଆଉ ତୁ ଦେଖେ ଏତେ ସୁନ୍ଦର ଶାଢ଼ୀଟା କାଢ଼ିକି ପିନ୍ଧି ପକେଇଛୁ। ତୋର ଭାରି ସାହସ। ତୋ କଥା ମୁଁ ସବୁ ବୁଝୁଛି। ତୁ ତ ଗୋଟାଏ ଭିକାରୀ ଘରର ଝିଅ, ଆଉ ତୁ ଏମିତି କାମ କରିବୁନୁ ଆଉ କିଏ କରିବ? ଜାଣିଛି ବା, ତୋ ବୁଦ୍ଧି ପୁରା ନୀଚ, ହୀନ ବୁଦ୍ଧି ତୋର। ହଁ, ଯା, ଏ ଶାଢ଼ୀ ଶୀଘ୍ର ଚେଞ୍ଜ କରେ, ଗୋଟେ ସାଦା ସିଧା ଶାଢ଼ୀଟେ ପିନ୍ଧେ। ବେଶୀ ଚାଲାକି ନାଇଁ କି? କ'ଣ ଗୋଟେ ବିୟୁଟି ପାର୍ଲର ନା କି ପାର୍ଲର କୋର୍ସ କରିଛି ଯେ ନିଜକୁ ବଡ଼ ବିଶ୍ୱ ସୁନ୍ଦରୀ ଭାବୁଛି ଇଏ। ହଁ, ଯା ବା ଏଠୁ। ଆରେ ମା ଝୁନା, ଶୁଣୁ, ମୁଁ ତତେ ଯେଉଁ କଥା କହିଛି ତୋର ସେଟା ମନେ ଅଛି ତ? ସେଇ ଯେଉଁ ପୁଅର ମା ବା, ସେ ଭାରି ଚାଲାକ। ପଣ୍ଡିତେ କହୁଥିଲେ ସେ ଜିରାରୁ ଶିରା ସବୁ କାଢ଼ିବା ଲୋକଟା। ଶୁଣୁ, ସବୁ କିଏ ରାନ୍ଧିଛି କହିଲେ କହିବୁ ମୁଁ ରାନ୍ଧିଛି। ଆଉ ତତେ ତ ମୁଁ ଭଲସେ ବୁଝେଇ ଦେଇଛି ନା, ଆଜି ଯେଉଁ ଘରେ ରୋଷେଇ ହେଇଛି ଆଉ ବାହାରୁ ଯାହା ଯାହା ଅଣା ହେଇଛି, ସେଇ ଜିନିଷ ସବୁ କେମିତି ବନା ହୁଏ, କ'ଣ ହୁଏ, ସବୁ ବୁଝେଇକି କହିଛି। ତୋର ତ ସବୁ ମନେ ଥିବ। ହଁ ହଁ ବୋଉ, ସବୁ ମନେ ଅଛି। ମାଂସ ବସେଇବ ଚିକେନ୍ ବୋଲେ 5ଟା ହୁଇସିଲ୍ ଦେବ, ଆଉ ମଟନ୍ ବସେଇବ କହିଲେ 8ଟା ହୁଇସିଲ୍ ଦେବ, ଆଉ ମାଛ ତରକାରୀ କରିବାର ଥିଲେ 3ଟା ହୁଇସିଲ୍ ଦେବ, ଆଉ କ୍ଷୀରି କରିବାର ଥିଲେ 5ଟା ହୁଇସିଲ୍ ଦେବ। ହଁ ହଁ ଲୋ ମା, ଆଉ ମସଲା ମସଲି କଥା? ହଁ ହଁ ବୋଉ, ସେ ସବୁ ମନେ ଅଛି ମୋର। ଏତେ ବଡ଼ ପ୍ରସ୍ତାବ ବୋଉ, ମୁଁ କ'ଣ ହାତଛଡ଼ା କରିଦେବି କି? ମୁଁ ଯେମିତି ପରୀକ୍ଷାରେ ପାଠ ଘୋଷନ୍ତି ସେମିତି ସବୁ ଘୋଷିଛି ବୋଉ, ହେଲା। ଆରେ ହଁ ବା, ପଣ୍ଡିତେ କହୁଥିଲେ ବା, ସେଇ ବୁଢ଼ୀ, ସେଇ ପୁଅର ମା କୁଆଡ଼େ ଯେଉଁ ଝିଅକୁ ଦେଖିବାକୁ ଯାଏ, ତାଙ୍କ ଘରେ ଯାହା ଯାହା ବନା ହେଇଥିବ ସେ କୁଆଡ଼େ ସେ ଝିଅକୁ ପଚାରେ, ଏଇଟା କେମିତି ବନିଛି, ସେଇଟା କେମିତି ବନିଛି। ତାଙ୍କେ ଭାରି ଖାନଦାନୀ ନା, ଏ ସବୁ ଚାକର ବାକର ରଖନ୍ତି ଲୋ ମା, ଖାଲି ପୂଜାରୀଟେ ହିଁ ରଖନ୍ତିନି। ଘରର ବୋଉ, ଘରର ଝିଅ ହିଁ ରୋଷେଇବାସ କରନ୍ତି, ସେଥିପାଇଁ। ଆଉ ମୁଁ ଚାହୁଁଛି ସେମାନେ ଯେମିତି ବି ତୋ ସହିତ ତୋ ବାହାଘରଟା ଠିକ୍ ହେଇଯାଉ ସେଇଠି। ହଁ ଲୋ ମା, ରାଣୀ ହେଇକି ରହିବୁ। କଳେ ବଳେ କୌଶଳେ ମୁଁ ତୋତେ ସେଠି ଛନ୍ଦି ଦେବି। କିନ୍ତୁ ବୋଉ, ମୋତେ ତ ରୋଷେଇ କରି ହିଁ ଆସେନି। ଆରେ ତ କ'ଣ ହେଇଗଲା ସେଠୁ? ହଁ, ଥରୁଟେ ସେମାନେ ପ୍ରସ୍ତାବରେ ହଁ କରିକି ଯାଆନ୍ତୁ ବା, ତାପରେ ମୁଁ ହିଁ ତୋତେ ରୋଷେଇ ଶିଖେଇ ଦେବିନି। ବୋଉ, ତୁ ମୋତେ ରୋଷେଇ ଶିଖେଇବୁ? ନାଇଁ ନାଇଁ ବୋଉ, ଥାଉ। ଆରେ ହେଲା ହେଲା, ମୁଁ ନହେଲେ ନାଇଁ ବା, କଳେ ବଳେ କ'ଣ ହେଲେ ମୁଁ କରିବି ନା, ତୁ କାହିଁ ଚିନ୍ତା କରୁଛୁ? ନାଇଁ ନାଇଁ ବୋଉ, ଏଡ଼େ ବଡ଼ ଘରେ ବୋହୂ ହେଲା ପରେ ମୁଁ ରୋଷେଇ କରିବି ସେ କଥା ନାଇଁ। ତାଙ୍କ ଘରେ କ'ଣ ପରମ୍ପରା ଅଛି କ'ଣ ନାହିଁ ମୋତେ କ'ଣ ଜଣା। ମୁଁ ଯଦି ସେ ଘରେ ବାହା ହେବି ତାହେଲେ ଚାକର ପୂଜାରୀ ସମସ୍ତେ ରହିବେ, ମୁଁ ତ ମହାରାଣୀ ଭଳିଆ ହିଁ ରହିବି। ସେ ରୋଷେଇ ବାସ ମୋ ଦ୍ୱାରା ହେବନି। ମୁଁ କ'ଣ ଭାଉଜ ଭଳିଆ ଭିକାରୀ ଘରର ଝିଅ ହେଇଛି କି? ଆରେ ତୁ ଠିକ୍ କଥା କହିଲୁ ଲୋ ମା, ଖାଲି ବାହାଘରଟା ହେଇଯାଉ। କିନ୍ତୁ ହଁ, ମୁଁ ତୋତେ ଯାହା ଯେମିତି ଶିଖେଇଛି ସେମିତି ହିଁ କହିବୁ, ହେଲା? ହଁ ହଁ ବୋଉ, ସେମିତି ହିଁ କହିବି। ଆଚ୍ଛା ବୋଉ, ଏବେ ଆଉ ତୁ ବେଶୀ କଥା କହନା, ନହେଲେ ତୁ ଯାହା ମୋତେ ଶିଖେଇଛୁ ମୁଁ ସେଟା ହେଲେ ଭୁଲିଯିବି। ହଁ, ଚିକେନ୍ ତରକାରୀ 5ଟା ହୁଇସିଲ୍, ମଟନ୍ ତରକାରୀ 8ଟା ହୁଇସିଲ୍, ଆଉ କ୍ଷୀରି କଲେ 5ଟା ହୁଇସିଲ୍, ଆଉ ବିରିୟାନୀର ମସଲା ହେଲା ଅଦା ରସୁଣ ଫାଷ୍ଟ ପକେଇବ, ତାପରେ ଦେଖ ଦେଖ, କାମ ଚୋରଣୀ, ଅଳସେଇ ମଠେଇ, ତୁ ତ କାମ ଚୋରଣୀ ଥିଲୁ, ଏବେ ରାକ୍ଷାସୁଣୀ ବି ବନିଗଲୁଣି। ହାଁ, ଏଇଠି କ'ଣ ଖାଉଛୁ? ଇଲୋ ମାଲୋ, ସମୋସାଟେ କାଢ଼ିକି ତୁ ଖାଇଦଉଛୁ। କେଡ଼େ ବଡ଼ ରାକ୍ଷାସୁଣୀଟା ତୁ। ହାଁ, ତୋର କେଡ଼େ ସାହସ! ମୁଁ ଦେଖୁଛି, ମୋ ପିଲା ଏପର୍ଯ୍ୟନ୍ତ ଖାଇନି, ଆଉ ତୁ ଖାଇଦଉଛୁ। ବୋଉ, ସକାଳୁ ସମୟ ମିଳିଲାନି, ସକାଳୁ ଏତେ କାମ ଥିଲା, ଆଉ ରାତିରେ ମୁଁ ଏତେ ଡେରିରେ ଶୋଇଥିଲି ବୋଉ, ରାତିରେ ବି ମୁଁ ଠିକ୍ସେ ଖାଇନଥିଲି, ସେଥିପାଇଁ ବୋଉ ଭୋକ ହେଉଥିଲା। ମୁଁ ଆଗ କାମ ସାରିଦେଉଛି। ହଁ ହଁ ହଁ, ଭାରି ଚାଲାକି ନେଇକି। ବିଲେଇ କ'ଣ କରୁଛି ନା ଲୁଚି ଲୁଚିକି ଆଖି ମୁଜିକି କ୍ଷୀର ପିଉଛି, କେହି ଦେଖୁନାହାନ୍ତି। ତୁ ବେଶୀ ଚାଲାକି ନେଇକି, ତୁ ଭାବୁଛୁ ତୁ ଗୋଟେ କାମ କରିବୁ ଆଉ କେହି ଦେଖିବେନି। ତୋର ଏଇ ପାପ କାମ ଗୁଡ଼ାକ ମୋ ଆଖି ଆଗରେ ହିଁ ପଡ଼ୁଛି। ଚୋରଣୀ କୋଉଠିକାର, ରାକ୍ଷାସୁଣୀ, ଭିକାରୁଣୀ ଘରର ଝିଅ। ଆରେ ତୁ ପଛରେ ଖାଇବୁ, ଆଗ ମୁଁ ପ୍ଲେଟ୍ରେ କାଢ଼ିକି ନାସ୍ତା ରଖିଛି, ଝୁନାକୁ ନେଇକି ଦେ ହେଲା। ଯା ଯା, ଜଲ୍ଦି ଯା, ଆଗ ମୋ ଝୁଅକୁ ଦେ କ'ଣ ଖାଇବା ପାଇଁ, ପିଲାଟା ସକାଳୁ ଭୋକରେ ଅଛି।
ଝୁନା ଆରମ୍ଭରୁ ବହୁତ କାମଚୋରଣୀ ଆଉ ଅଳସୁଆ ପ୍ରବୃତ୍ତିର ଝିଅ। ସେ ବିଲକୁଲ କାମ କରିବାକୁ ଭଲ ପାଏନି ଆଉ ଅଳସୁଆରେ ସେ ହେଉଛି ଓସ୍ତାଦ।
ଆରେ ମୁଁ ଏତେ ସୁନ୍ଦର ହେଇଛି, କିନ୍ତୁ ଏଡ଼େ ବଡ଼ ଘରେ ବାହା ହେଲା ପରେ ବି ମୋତେ କାମ କରିବାକୁ ପଡ଼ିବ, ରୋଷେଇ କରିବାକୁ ପଡ଼ିବ। ନା ନା, ଏସବୁ ଚଳିବନି ବା। ହଁ, ଏଇଟା ଏତେ ହୁଇସିଲ୍, ସେଇଟା ସେତେ ହୁଇସିଲ୍, ମାଂସ ପାଇଁ 5ଟା, ଖିଚିଡ଼ି ପାଇଁ 3ଟା, ବିରକ୍ତ ଲାଗୁଛି ମୋତେ। ଆରେ ଆକୁ ତ ଘୋଷି ଘୋଷି ବିରକ୍ତ ଲାଗୁଛି, କରିଲେ କେତେ ବିରକ୍ତ ଲାଗିବ। ନାଇଁ ନାଇଁ, ମୁଁ ଏସବୁ କରିପାରିବିନି। ପରମ୍ପରା ଯାଉ ସେଇ ଚୁଲିକୁ, ତାଙ୍କ ଘରର ବା। ମୁଁ ଥରୁଟେ ବୋହୂ ହେଇଯାଏ, ତାପରେ ଭଲରେ ମୋର ଗୋଟେ ରୂପଟେ ଦେଖେଇବିନି କି? ବୁଢ଼ୀ ଏକାଥରେ ସାବାଡ଼ ହେଇକି ବସିବ, ତାପରେ ତା ପରମ୍ପରାକୁ ଭଜୁଥିବ ବସିକି। ହଁ, ଖାଲି ବାହାଘରଟା ହେଇଯାଏ ବା ବୋଉ କହିଲା ଭଳିଆ।
ଝୁନା, ମୁଁ ତୁମ ପାଇଁ ଖାଇବା ନେଇକି ଆସିଛି। ଆଚ୍ଛା ଝୁନା, ମୁଁ ତୁମକୁ ଯଦି ଗୋଟେ କଥା କହିବି, ତୁମେ ଖରାପ ଭାବିବନି ତ?
ହଁ ଭାଉଜ, କୁହ।
ଝୁନା, ଦେଖ, ଜୀବନରେ ଯେକୌଣସି ସମ୍ପର୍କ ଗଢ଼ିବାକୁ ଥିଲେ ତାହା ସତ ଉପରେ ହିଁ ଗଢ଼ା ହେଲେ ଭଲ। ମିଛର ମୂଳଦୁଆରେ ଯେକୌଣସି ସମ୍ପର୍କ ଗଢ଼ାଯାଏ, ତାହା ଦୁର୍ବଳ ହୋଇଯିବା ଯୋଗୁଁ ଭାଙ୍ଗିଯାଏ। ଦେଖ ଝୁନା, ମୁଁ ତୁମର କେବେ ବି ଅମଙ୍ଗଳ ପାଞ୍ଚୁନି। ମୁଁ ସଦାବେଳେ ଚାହୁଁଛି କି ତୁମ ବାହାଘର ଗୋଟିଏ ବହୁତ ବଡ଼ ଧନୀ ଘରେ ହେଉ, ତୁମେ ମହାରାଣୀ ପରି ରୁହ, ବହୁତ ଭଲରେ ରୁହ। କିନ୍ତୁ ୟାଙ୍କର ଯେଉଁ ପରିବାର ଅଛି ସମ୍ବିତ ଘରର, ତାହା ତ ବହୁତ ହି ଅଜବ। କିନ୍ତୁ ହଁ, ଗୋଟେ ଗୋଟେ ପରିବାରରେ ଗୋଟେ ଗୋଟେ ପରମ୍ପରା ଥାଏ, ଏହା ତାଙ୍କ ପୂର୍ବପୁରୁଷରୁ ଚଳି ଆସୁଛି। ଘରର ଝିଅ ବୋହୂ ହିଁ ରୋଷେଇ କରିପାରିବେ, ଅନ୍ୟ କାହାରିକୁ ସେମାନେ ରଖନ୍ତି ନାହିଁ। ଆଉ ତମେ ଯେଉଁ ପ୍ରକାର ଝିଅ, ତମକୁ ତ ରୋଷେଇ କରିବାକୁ ବିଲକୁଲ ବି ଭଲ ଲାଗେନି କି ଆସେନି। ତମେ ସେସବୁ ପ୍ରତି କେବେ ବି ଧ୍ୟାନ ଦେବାର ମୁଁ ଦେଖିନି। ଏ ପ୍ରସ୍ତାବରେ ତମେ ଯିବା ପୂର୍ବରୁ ଏହା ସବୁ ତମେ ଶିଖିବା ନିହାତି ଜରୁରୀ ଝୁନା, ନହେଲେ ଆଗକୁ ଏହା ତମ ପାଇଁ ବହୁତ କଷ୍ଟଦାୟକ ହେବ। ତ ମୁଁ ଚାହୁଁଥିଲି।
ତମେ କ'ଣ ଚାହୁଁଥିଲ ଭାଉଜ, ମୁଁ ଭଲ ଭାବରେ ବୁଝିପାରୁଛି। ତମେ ଆଉ ମୋତେ ଏତେ କଥା କୁହନି ବା। ହଁ, ବୋଉ ଠିକ୍ କହୁଛି, ତମେ ତ ଈର୍ଷାରେ ଜଳି ଯାଉଛ। ଏତେ ବଡ଼ ଘରେ ପ୍ରସ୍ତାବ ଯେ ଆସିଛି ମୋ ପାଇଁ, ଆଉ ଆମ ଘର କ'ଣ କମ୍ କି? ଆମ ଘରେ ବି ତ ତମେ ବୋହୂ ହେଇକି ପଳେଇ ଆସିଲ ଏତେ ବଡ଼ ଘରେ। ହଁ, ତମ ଘର କୋଉ ଠିକ୍? ତମେ ତ ନିଜେ ଗୋଟେ ଭିକାରୀ ଘରୁ ଆସିଛ, ତମେ ବଡ଼ ଘରେ ଯାଇକି ବାହା ହେଇପାରିବ, କିନ୍ତୁ ମୁଁ ନୁହେଁ ନା। ତମେ ଭାରି ଚାଲାକ, ତମର ସବୁ ଚାଲ ମୁଁ ଜାଣିଛି। ଯେତେ ଯାହା ହେଲେ ବି ତମେ ଭାଉଜ, କ'ଣ ଭଉଣୀ ହେଇଛ କି? ଆଉ ଆଜିକାଲି ଦୁନିଆରେ ତ ଭଉଣୀ ଭଉଣୀକୁ ଈର୍ଷା କରେ, ଆଉ ଭାଉଜ ବା କ'ଣ ନ କରିବ। ଛାଡ଼ ଛାଡ଼, ମୋତେ ଆଉ ବେଶୀ ଜ୍ଞାନ ଦିଅନି।
ସେଦିନ ସମ୍ବିତ ଆଉ ତା ପରିବାର ଝୁନାକୁ ଦେଖିବା ପାଇଁ ଆସନ୍ତି। ସବୁକିଛି ସୁରୁଖୁରୁରେ ଚାଲିଥାଏ। ଆଉ ଝୁନାର ମା ମନ୍ଦୋଦରୀ କଥା କଥାରେ ନିଜ ଝିଅ ଝୁନାର ପ୍ରଶଂସା କରୁଥାନ୍ତି। ସେ ଅନେକ ମିଛ କଥା କହି ଝୁନାର ମିଛ ପ୍ରଶଂସା ଗୁଡ଼ିକ କରୁଥାନ୍ତି ସେମାନଙ୍କ ଆଗରେ।
ଭଉଣୀ, ସବୁ ବା ମୋ ଝିଅ ରାନ୍ଧିଛି, ତାକୁ ରାନ୍ଧିବା ଭାରି ଭଲ ଲାଗେ। ଘର ସାଜ ସଜା ଆରମ୍ଭ କରି ସବୁ କାମ ସେ କରେ। ଗୋଟିଏ କାମ ସେ ମୋତେ କି ତା ଭାଉଜକୁ ଛୁଆଁଏନି ବା। ମୋ ଝିଅ କେତେ କାମିକା।
ହଁ ଭଉଣୀ, ସବୁ ସ୍ୱାଦିଷ୍ଟ ହେଇଛି ରୋଷେଇ। ଆଚ୍ଛା ଭଉଣୀ, ମୋ ପୁଅ ସମ୍ବିତ ଆଉ ଝୁନା ତ କିଛି ସମୟ ଏକାନ୍ତରେ କଥା ହେଇଗଲେ। ଏବେ ମୁଁ ଚାହୁଁଛି ତମ ଝିଅ ଝୁନା ମୋତେ ଟିକେ ତମ ବଗିଚା ବୁଲାଉ। ମୋତେ ଗଛପତ୍ର ବହୁତ ପସନ୍ଦ ଲାଗେ, ବଗିଚା ତ ମୋତେ ବହୁତ ପସନ୍ଦ। ଆମର ବି ବହୁତ ବଡ଼ ବଗିଚାଟେ ଅଛି।
ହଁ ହଁ ଭଉଣୀ, ନିଶ୍ଚୟ ନିଶ୍ଚୟ। ଆରେ ମା ଝୁନା, ଯା ଭଉଣୀଙ୍କୁ ଟିକେ ଆମ ବଗିଚାଟା ବୁଲେଇ ଦେବୁ। ସବୁ ଗଛ ପରା ମୋ ଝିଅ ନିଜେ ଲଗେଇଛି ଭଉଣୀ। ହଉ ହଉ ମା, ଯା ଯା।
ସେଇଦିନ ସବୁକିଛି ହସ ଖୁସିରେ ବିତିଯାଏ। ସମ୍ବିତର ପରିବାର ବହୁତ ହସ ଖୁସିରେ ନିଜ ଘରକୁ ଫେରିଯାଆନ୍ତି। ମନ୍ଦୋଦରୀ ପୁରା ନିଶ୍ଚିନ୍ତ ହେଇଯାଆନ୍ତି କି ଏହି ପ୍ରସ୍ତାବଟି ପୁରା ଠିକ୍ ହେଇଯାଇଛି। ତାପରେ ସେ ଅପେକ୍ଷା କରନ୍ତି କି ଆଗକୁ କଥା କେମିତି ବଢ଼ିବ। କିନ୍ତୁ ଦିନ ପରେ ଦିନ ବିତି ଚାଲେ, କିନ୍ତୁ ସମ୍ବିତର ପରିବାରଠୁ କୌଣସି ବି ଖବର ଆସେନି। ମନ୍ଦୋଦରୀ ଅପେକ୍ଷା କରି କରି ବିରକ୍ତ ହେଇଯାଆନ୍ତି। ଆଉ ଗୋଟିଏ ଦିନ।
ମାସେ ହେଲାଣି ମୁଁ ଅପେକ୍ଷା କରି ରହିଛି, ତାଙ୍କ ଘରୁ କ'ଣ କହିବେ, କ'ଣ କହିବେ, କେବେ ପ୍ରସ୍ତାବ ଆଗକୁ ବଢ଼େଇବେ। ଆଜି ମୁଁ କ'ଣ ଶୁଣିଲି, ସେ ପୁଅର ବାହାଘର ଆଉ ଗୋଟେ କେଉଁଠି ହେଇଗଲା, ସେଟା ବି ମାସେ ଭିତରେ। ହେ ଭଗବାନ, ଏମିତି କ'ଣ ହେଲା ମୁଁ କିଛି ବୁଝିପାରୁନି। ସେଦିନ ସବୁ ଠିକ୍ ଥିଲା। ହଁ, ନିଶ୍ଚୟ ଇଏ ଯେଉଁ ବଗିଚାକୁ ଯାଇଥିଲା, ଇଏ ହିଁ କିଛି କରିଛି। ସତ କଥା କହ ଝୁନା, ତୋତେ ସେଦିନ ସେ କ'ଣ କ'ଣ ପଚାରିଥିଲେ ଆଉ ତୁ କ'ଣ କ'ଣ କହିଥିଲୁ?
ବୋଉ, ତୁ ମୋତେ 100 ଥର ହେଲାଣି ପଚାରିଛୁ, ଆଉ କ'ଣ ପଚାରିବାକୁ ଚାହୁଁଛୁ? ଏବେ ତ ସେ ପୁଅର ବାହାଘର ହେଇଗଲା, ଆଉ ଏ ବିଷୟରେ କ'ଣ ଯେ?
ମୋତେ ଏତେ କଥା କହନା, ମୁଁ ଏଇଟା କେବେ ବି ଭୁଲି ପାରିବିନି। ମୋର ଏଡ଼େ ବଡ଼ ସ୍ୱପ୍ନ ଭାଙ୍ଗିଗଲା। ତୁ ସତ କହିଲୁ, ସେଦିନ ସେ କ'ଣ କ'ଣ ପଚାରିଥିଲେ?
ବୋଉ, କେତେ ଥର କହିବି? ହଜାର ଥର କହିସାରିଲିଣି। ସେ ମୋତେ ତୁ ଯୋଉଟା ଯୋଉଟା ଦେଇଥିଲୁ ନା ତାଙ୍କୁ ଖାଇବା ପାଇଁ, ଆଉ ଯୋଉଟା ଯୋଉଟା ମୋତେ ତୁ ଶିଖେଇଥିଲୁ, ସେ ସବୁ ପଚାରିଥିଲେ ଆଉ ମୁଁ ସବୁ କହିଥିଲି।
ତୁ ସତ କହ, ନହେଲେ ଶୁଣିବିନି। ତୁ ନିଶ୍ଚୟ ମୋତେ କିଛି ଲୁଚଉଛୁ। ସତ କହିବୁ ନା ଦେଖିବୁ? ଆଉ ବୋଉ, କ'ଣ କହିବି କହିଲୁ? ତୁ ମୋତେ ଗାଳି କରିବୁନୁ ଯଦି କହିବି। ସେଦିନ ସେ ମୋତେ ପଚାରିଲେ, ସେ ଯେଉଁ ଖେଚେଡ଼ି ଦେଇଥିଲୁ ସେ ଖେଚେଡ଼ି କେମିତି ବନେଇଲୁ? ମୁଁ କହିଲି ଖେଚେଡ଼ି ମୁଁ ପ୍ରେସର କୁକରରେ ବସେଇଲି ଆଉ 3ଟା ହୁଇସିଲ୍ ଦେଲି। ତାପରେ ସେ ମାଂସ ତରକାରୀ କଥା ପଚାରିଲେ, ମଟନ୍ କଥା। ମୁଁ କହିଲି ମଟନ୍କୁ ମୁଁ 8ଟା ହୁଇସିଲ୍ ଦେଲି। ତାପରେ ବୋଉ, ସେ ମୋତେ ପଚାରିଲେ ଚା କେମିତି କଲୁ ବୋଲି। ଆଉ ବୋଉ, ତୁ ମୋତେ ଚା କଥା କହିନଥିଲୁ ହେଲା, ସେଥିପାଇଁ ମୁଁ କହିଲି ମୁଁ ଚା ପାଇଁ 5ଟା ହୁଇସିଲ୍ ଦେଲି, ତାପରେ ଚା ବନେଇଲି ପ୍ରେସର କୁକରରେ। ତାପରେ ସେ କିଛି ସମୟ ରହିଲା ପରେ କହିଲେ, ଆଲୋ ମା, ତୁ 5ଟା ହୁଇସିଲ୍ କ'ଣ ପାଇଁ ଦେଲୁ? ଆମ ଘରେ ତ ଆମେ 10ଟା ହୁଇସିଲ୍ ଦେଉଛୁ। ସେଇଟା ଏକା ଭୁଲ ହେଇଗଲା ବୋଉ, ତୁ ମୋତେ ଶିଖେଇଥିଲେ ମୁଁ କହିନଥାନ୍ତି କି ଆମେ ବି ଆମ ଘରେ 10ଟା ହୁଇସିଲ୍ ଦେଉଛୁ ବୋଲିକି?